ମହାକାଳପଡ଼ା ରାଜଗଡ଼ ପଞ୍ଚାୟତରେ ବିଜିଆରି ଯୋଜନା ତଥା ଧାଡ଼ିରୁଆ ପ୍ରଣାଳୀ ଯୋଜନାରେ ଦେଖିବାକୁ ମିଳିଛି ମହାଦୁର୍ନୀତି। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଓ ମାଣିତିରି ଗାଁରେ ଧାଡ଼ିରୁଆ ପ୍ରଣାଳୀ ଯୋଜନା ପହଞ୍ଚିନି ପ୍ରକୃତ ଚାଷୀ ଭାଇଙ୍କ ପାଖରେ। ପ୍ରକୃତ ହିତାଧିକାରୀ ଯୋଗ୍ୟ ଚାଷୀଙ୍କ ଭିତରୁ କିଛି ହାତଗଣତି ଚାଷୀ ଏ ଯୋଜନାର ସାମାନ୍ୟ କିଛି ଅଂଶ ପାଇଥିବା ବେଳେ ଆହୁରି ଅନେକ ଯୋଗ୍ୟ ଚାଷୀଙ୍କ ନାମକୁ ଏ ଯୋଜନାରୁ କାଟି ଦେଇଛନ୍ତି ଦୁର୍ନୀତିଖୋରମାନେ। ଆଉ ସେଇ ଦୁର୍ନୀତିଖୋରମାନେ ହେଉଛନ୍ତି କୃଷି ବିଭାଗ କର୍ମଚାରୀଙ୍କଠୁ ଆରମ୍ଭ କରି ଗାଁର ପୂର୍ବ ସରପଞ୍ଚ ପର୍ଯ୍ୟନ୍ତ।
ମହାକାଳପଡ଼ା ରାଜଗଡ଼ ପଞ୍ଚାୟତରେ ବିଜିଆର୍ଇ ଯୋଜନା ତଥା ଧାଡ଼ିରୁଆ ପ୍ରଣାଳୀ ଯୋଜନାରେ ମହାଦୁର୍ନୀତି ଅଭିଯୋଗ। ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ଗୋବିନ୍ଦପୁର ଓ ମାଣିତିରି ଗାଁରେ ଧାଡ଼ିରୁଆ ପ୍ରଣାଳୀ ଯୋଜନା ପହଞ୍ଚି ପାରିନି ପ୍ରକୃତ ଚାଷୀ ଭାଇଙ୍କ ପାଖରେ। ପ୍ରକୃତ ହିତାଧିକାରୀ ଯୋଗ୍ୟ ଚାଷୀଙ୍କ ଭିତରୁ କିଛି ହାତଗଣତି ଚାଷୀ ଏହି ଯୋଜନାର ସାମାନ୍ୟ କିଛି ଅଂଶ ପାଇଥିବା ବେଳେ ଆହୁରି ଅନେକ ଯୋଗ୍ୟ ଚାଷୀଙ୍କ ନାମକୁ ଏ ଯୋଜନାରୁ କାଟି ଦେଇଛନ୍ତି ଦୁର୍ନୀତିଖୋରମାନେ। ଆଉ ସେହି ଦୁର୍ନୀତିଖୋରମାନେ ହେଉଛନ୍ତି କୃଷି ବିଭାଗ କର୍ମଚାରୀଙ୍କଠାରୁ ଆରମ୍ଭ କରି ଗାଁର ପୂର୍ବ ସରପଞ୍ଚଙ୍କ ଯାଏ। ବିଶେଷ କରି ଯେଉଁମାନେ ସେଠାକାର ଶାସନ କଳର ପାଖୁଆ ଲୋକ, ସେମାନେ ମନକୁ ମନ ନିଜକୁ ପ୍ରୋଗ୍ରେସିଭ ଚାଷୀ ଦର୍ଶାଇ ନିଜ ଜମି ପଟା ପାଉଟିର ପରିମାଣକୁ ଅଧିକ ଦର୍ଶାଇ, ଅର୍ଥାତ୍ 3 ଏକର ଜମିକୁ 10 ଏକର, 4 ଏକର ଜମିକୁ 7 ଏକର ଭଳି ସିଧାସଳଖ ଠକେଇ କରି ଏହି ଯୋଜନାର ଅଧିକାଂଶ ଅଂଶକୁ ହରିଲୁଟ୍ କରିଛନ୍ତି। ଏ ବିଷୟରେ ଏହି ଯୋଜନାରୁ ବଞ୍ଚିତ ମାଣିତିରି ଗାଁର ଜଣେ ହିତାଧିକାରୀ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମଗାଇଥିଲେ ଏବଂ ତଥ୍ୟ ମୁତାବକ ଏହି ଯୋଜନା ସମ୍ପୂର୍ଣ୍ଣ ବାଟମାରଣା ହୋଇଥିବା ପ୍ରମାଣ ମିଳିଛି। ତେବେ ଏନେଇ ଗ୍ରାମରେ ପ୍ରକୃତ ଯୋଗ୍ୟ ଚାଷୀ ଭାଇମାନେ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇ ଉଚ୍ଚକୋଟୀର ତଦନ୍ତ ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ବାଡ଼ ଯଦି ଫସଲ ଖାଇବା ଭଳି ପରିସ୍ଥିତି ହୁଏ, ଅର୍ଥାତ୍ କିଛି ଦଲାଲମାନେ ଯଦି ରାଜନୀତି କରିବେ, ତେବେ ଗଣତନ୍ତ୍ରର ଭବିଷ୍ୟତ କ'ଣ ହେବ?
ମୋ ନାଁ ଅଖିଳ ସାହୁ, ମାଣିତିରି ଗ୍ରାମ, ରାଜଗଡ଼ ପଞ୍ଚାୟତ। ଧାଡ଼ିରୁଆ ଯେ ଜିନିଷ ସବୁ ମିଳିଛି, ସେମାନେ ରାଜନୀତି ପଲିଟିକାଲ ନେଇ ତାଙ୍କରି ଲୋକଙ୍କର ନେଇଛନ୍ତି, ମୋତେ କିଛି ଦେଇନାହାନ୍ତି।
କ'ଣ କ'ଣ ସବୁ ମିଳିବା କଥା ଧାଡ଼ିରୁଆ ପ୍ରଣାଳୀରେ?
ଧାଡ଼ି ସବୁ ସେମାନେ ଆମେ ଦେଖୁଛୁ ତ ବିହନ, ସାର, ସୋଲାର ଲାଇଟ୍ ଏଇସବୁ ଜିନିଷ ସବୁ ପାଇଛନ୍ତି। ହେଲେ ଆମକୁ ତ ମୂଳେ ପଚାରିଲେନି। ଆଉ ଏ ରାଜନୀତି ନେଇକିରି ଆଉ କ'ଣ ଅଛି, ମୁଁ ତାଙ୍କ ଦଳରେ ନାହିଁ, ସେଇ ହିସାବରେ ଦେଇନାହାନ୍ତି।
ଆପଣଙ୍କୁ କ'ଣ ପାଇଁ ଦିଆଯାଇନି?
ଆଉ
ମାନେ ଏଇଟା ଦଳଗତ ପାର୍ଥକ୍ୟ ଏଠି ଦେଖାଯାଉଛି ରାଜଗଡ଼ ପଞ୍ଚାୟତରେ।
ହଁ।
ବର୍ତ୍ତମାନ ଯେଉଁ ରାଜଗଡ଼ ପଞ୍ଚାୟତର ଶାସନ ବ୍ୟବସ୍ଥାରେ କେଉଁ ଦଳ ଅଛନ୍ତି?
ଏ ବିଜେଡ଼ି ଦଳ ଅଛି।
ମୁଁ ଜଗନ ଜେନା, କେନ୍ଦ୍ରାପଡ଼ା ଘର, ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତ ମାନ୍ତିରି ଗାଁ। ମୁଁ ଧାଡ଼ି ରୁଆର ଆମର ପ୍ରଣାଳୀ ଯେଉଁ ଅଛି ତଥା BGRI ଯୋଜନା, ତା ଦେହରେ ଧାଡ଼ି ରୁଆରେ ମୁଁ ଜଣେ ହିତାଧିକାରୀ ଥିଲି। ତା ଦେହରେ ମୋତେ ଠିକ୍ ଭାବରେ ଜିନିଷ ନ ଦିଆଯାଇଥିବାରୁ ମୁଁ ଭାବିଲି କି ଏଥିରେ ଦୁର୍ନୀତି କରାଯାଇଛି। ସେଥିରେ ମୁଁ RTIର ସୂଚନା ଅଧିକାରୀ RTI ମଗାଇଥିଲି। ତା ଦେହରେ କି ଯାହା ସୂଚନା ଦିଆଯାଇଛି କି 195 ଜଣ ତା ଦେହରେ ହିତାଧିକାରୀ ଥିଲେ, କିନ୍ତୁ 180-90 ଜଣଙ୍କୁ ଦିଆଯାଇଛି, ଆଉ ସବୁ ମାନେ ଫ୍ରଡ଼୍ କରାଯାଇଛି, ଏଥିରେ ଚିଟ୍ କରାଯାଇଛି। ଆଉ ଠିକ୍ ଭାବରେ କ୍ୱାଣ୍ଟିଟି କି ବଣ୍ଟା ଯାଇନି, ଆଉ ଟୋଟାଲ୍ ବି ଧାଡ଼ି ରୁଆ ହେଇନି। ଆପଣ ବି ଚାହିଁଲେ ଆମର ଯେଉଁ କ୍ୱାଣ୍ଟିଟି ସବୁ ବଣ୍ଟା ହେଇଥିଲା, ପ୍ରୋଗ୍ରେସ୍ ଫାର୍ମର ଥିଲେ ଅଧୀର ରାଉତ ଆଉ ପବନା ଜେନା, ସେମାନଙ୍କର ଅଳ୍ପ ଜାଗା ଥାଇ ବି ସେ ଅଧିକା ଜାଗା ଦେଖେଇ ତାକୁ ସବୁ ମାନେ ତାଙ୍କର ଅଧିକା ପକେଇ ଲୁଟି ନେଇଛନ୍ତି, ସବୁବେଳେ ଠକେଇ କରିଛନ୍ତି ସେମାନେ। ଆଉ ଯାହା ବି ଜିନିଷ ଆସିଥିଲା ଲୋକଙ୍କୁ ଠିକ୍ ଭାବରେ ବାଣ୍ଟି ନାହାନ୍ତି, ଆଉ ଯାହାକୁ ବି ଯେତିକି ଜିନିଷ ଦେଇଛନ୍ତି ତା ବଦଳରେ ପଇସା ବି ନେଇଛନ୍ତି। ହେଲା, ଆପଣ ବି ଯାଇକିରି ବିଲ ବି ଦେଖିପାରିବେ, ହେଲା ଧାଡ଼ି ରୁଆ ଗୋଟାଏ ବୁଦା ବି ହେଇନି ଏଥିରେ ସବୁ। ମାନେ ମୁଁ ଚାହୁଁଛି ଏଥିରେ ତଦନ୍ତ କରାଯାଉ।
ମୁଁ ବେଣୁଧର ରାଉତ, ଘର ରାଜଗଡ଼, ଘର ମାଣିତିରି, ଗ୍ରାମ ପଞ୍ଚାୟତ ରାଜଗଡ଼। ଆମ ଗ୍ରାମରେ 195 ହିତାଧିକାରୀଙ୍କୁ ଧାଡ଼ିରୁଆ ପ୍ରଣାଳୀରେ ଧାଡ଼ିରୁଆର ଯେଉଁ ସୁବିଧା ମିଳିଥିଲା ସରକାରଙ୍କ ତରଫରୁ, କିନ୍ତୁ ସେଥିରେ ମୋ ନାଁ ଥାଇ ମଧ୍ୟ ମୋତେ କୌଣସି ପ୍ରକାର ଧାନ, ବିହନ, ସାର, ଔଷଧ, ସୋଲାର ଲାଇଟ୍ ଏସବୁ ଦିଆଯାଏ ନାହିଁ। ତେଣୁ ମୁଁ ଏଥିରୁ ବଞ୍ଚିତ ହେଇଛି। ଆଉ ସରକାର ଏଥିପାଇଁ କିଛି ବିଧି ବ୍ୟବସ୍ଥା କରିବେ।
କ'ଣ ପାଇଁ ଆପଣ ବଞ୍ଚିତ ହୋଇଛନ୍ତି ବୋଲି, ଆଉ କେଉଁ କେଉଁମାନଙ୍କୁ ମିଳିଛି?
ଯେଉଁମାନେ ଅଯୋଗ୍ୟ, ଯାହାର ଏକରେ ଜମି ଅଛି ତାଙ୍କୁ 5 ଏକର ଜମି ଧାଡ଼ି ରୁଆରେ ତାଙ୍କ ନାଁ ଦିଆହେଇଛି। ମୋର ଜମି 2 ଏକର ଥାଇକିରି ମୋତେ କୌଣସି ଧାଡ଼ି ରୁଆ, ବିହନ, ସାର ଏସବୁ ଦିଆଯାଇନି। ଆଉ ଯେଉଁମାନଙ୍କର କମ୍ ଏକ ଗୁଣ୍ଠେ 2 ଗୁଣ୍ଠ ଧାନ ଜମି ଅଛି, ସେମାନଙ୍କୁ ମଧ୍ୟ 5 ଏକର 3 ଏକର ନାଁ ତାଙ୍କର ବାଡ଼ା ହେଇକି ତାଙ୍କ ଆକାଉଣ୍ଟକୁ ପଇସା, ସାର, ଔଷଧ ଏସବୁ ଆଉଛି। ଆଉ
ଏଗୁଡ଼ିକ ସବୁ କିଏ କରିଛନ୍ତି ଏମିତି ସରକାରୀ କଳର କେଉଁ ସଂସ୍ଥା?
ସରକାର ପ୍ରଶାସନ ବ୍ୟବସ୍ଥା କିଏ ମାନେ ବ୍ଲକ ସ୍ତରୀୟ ଲେବୁଲ ଲୋକ, ବ୍ଲକ ଲେବୁଲ ଲୋକ ଏମାନେ କରିଛନ୍ତି।
ଏ ନେଇ ବର୍ତ୍ତମାନ ଆପଣଙ୍କର କ'ଣ ଅଭିଯୋଗ କ'ଣ ରହୁଛି?
ଆମେ ସରକାରଙ୍କ ପାଖରେ ଏଇଟା ତଦନ୍ତ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କଲେକ୍ଟରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ଆମ ଜିଲ୍ଲାର ଯେଉଁ ପ୍ରଶାସନର ଅଧିକାରୀ ମୁଖ୍ୟ କଲେକ୍ଟର ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେଉଁମାନେ ଏସବୁ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି ସେମାନଙ୍କ ବିରୁଦ୍ଧରେ କେମିତି ଦଣ୍ଡବିଧାନ କରିବେ ସେ ବ୍ୟବସ୍ଥା କରନ୍ତୁ।
ଏଠି ଯେଉଁ ଦୁର୍ନୀତି ହେଇଛି ରାଜଗଡ଼ ପଞ୍ଚାୟତରେ, ଏଥିପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି?
ବ୍ଲକର ଯେଉଁମାନେ ଅଛନ୍ତି, ବ୍ଲକର ଆମର କୃଷି ଅଧିକାରୀ, ସେମାନେ ଏଥିପାଇଁ ଦାୟୀ।
କେନ୍ଦ୍ରାପଡ଼ାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।